ଶୁଭ ଅଭିନନ୍ଦନ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆକାଶ ଯେତେ ବିଶାଳ ହେଉ, କିନ୍ତୁ ଉଡ଼ାଣ ସେଇ ପକ୍ଷୀର ହୁଏ ଯିଏ ଭୟକୁ ଛାଡ଼ି ପ୍ରଥମ ଥର ଡେଣା ମେଲାଏ। ତୁମେ ଯଦି ନିଜକୁ ଅନ୍ୟର ଛାଇରେ ତୁଳନା କରି ଛୋଟ ଭାବିବ, ତେବେ ତୁମର ସମ୍ଭାବନା ବି ଛୋଟ ହେଇଯିବ। ପ୍ରତି ମଣିଷ ଭିତରେ ଗୋଟିଏ ସମୁଦ୍ର ଲୁଚିଥାଏ, କିନ୍ତୁ ସେ ନିଜେ ହିଁ ସେଇ ସମୁଦ୍ରକୁ ବେଳେବେଳେ ଶୁଖେଇ ଦିଏ। ଯେତେବେଳେ ମୁଁ ପାରିବିନି ବୋଲି ଭାବେ, ବାଧା ଆସିଲେ ଅଟକିବ ନାହିଁ, ବରଂ ପାଦ ତଳେ ପଥଟିଏ ତିଆରି କରିବା। କାରଣ ଯିଏ ନିଜ ଉପରେ ବିଶ୍ୱାସ ରଖେ, ସେ ପତନ ପରେ ବି ଉଠିଯାଏ। ସଫଳତା କେହି କାହାକୁ ଦିଏ ନାହିଁ, ନିଜର କାମ, ଧୈର୍ଯ୍ୟ ଓ ନିଷ୍ଠାରେ ତାକୁ ଛଡ଼ାଇ ଆଣିବାକୁ ପଡ଼େ। ମନେ ରଖନ୍ତୁ, ଆକାଶର ସୀମା ନାହିଁ, ସୀମା କେବଳ ଆମ ଚିନ୍ତାରେ ଥାଏ। ତେଣୁ ଡରକୁ ଛାଡ଼ିଦେଇ ନିଜ ପଙ୍ଖରେ ଭରସା ରଖନ୍ତୁ, କାରଣ ତୁମର ଉଡ଼ାଣ ଦେଖି ସାରା ଦୁନିଆ ତାଳି ମାରିବ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।